ନାହିଁ।
ମହାପ୍ରଭୁ ପାଖକୁ ଯାଇଥିଲୁ ପରା? କୋଉ ମନ୍ଦିର ଯାଇଥିଲୁ?
ଶିବ ମନ୍ଦିର।
ହଁ।
ଶିବ ମନ୍ଦିର।
ଶିବ ମନ୍ଦିରରେ କ'ଣ ଦେଖିଲୁ? କାଇଁ, ସାଇଜ ବସ, ସାଇଜ ବସ। ହଁ।
ଫାଷ୍ଟ ଗଣେଶ ଦେଖିଲି, ତାପରେ ଲକ୍ଷ୍ମୀ ଦେଖିଲି, ତାପରେ କାଳୀ ମହାପୁର ଦେଖିଲି।
ଆଉ କ'ଣ ଦେଖିଲୁ?
ଆଉ କିଛି ଦେଖି।
ଆଉ ଶିବ ମନ୍ଦିର ସେଇ ଭିତରକୁ ଯାଇଥିଲୁ? ହୁଁ, ମହାପ୍ରଭୁ କ'ଣ ଡାକିଲୁ କହତି?
କିଛି।
ତତେ କି ମନ୍ତ୍ର ପଢ଼ିବାକୁ କହିଥିଲି କହତି? ମନ୍ଦିରକୁ ଗଲେ, ଶିବ ମନ୍ଦିର ଗଲେ?
କର୍ପୂର।
ହଁ, କହତି। ହୁଁ।
କର୍ପୂର।
କର୍ପୂର ଗୌରମ୍ କରୁଣାବତାରମ୍ ସଂସାର ସାରମ୍ ଭୁଜଗେନ୍ଦ୍ରହାରମ୍ ସଦା ବସନ୍ତମ୍।
ଭବಂ ଭବାନୀ ସହିତಂ ନମାମି।
ଓମ୍ ଓମ୍ ନମଃ ନମଃ ଶିବାୟ।
ଓମ୍ ନମଃ ଶିବାୟ, ନମଃ ଶିବାୟ।
ପଦପଙ୍କଜମତିୟୁକ୍ତା ଏକं ଭଜନ୍ତି ବିକଳାନପରାନ୍ନିକିୟାତ ତେନେ ଜରତମୟାନ୍ତି କଲେବରେଣ ଭୁବାନି ବାୟୁରାମ୍ବୁବିନିର୍ମିତେନ। ॐ व्यासाय विष्णुरूपाय व्यासरूपाय विष्णवे नमो वै ब्रह्मनिधये वसिष्ठाय नमो नमः। नमोऽस्तु ते व्यासविशालबुद्धे। ସାଧନାଦି ପବିତ୍ରୀକରଣಂ। ମାନେ ଟିକେ ହୁଳହୁଳି ପକେଇଦେବେ। ଆମର ଯଜ୍ଞ ପାଇଁ ଆସିଥିବା ସମସ୍ତ ପୂଜା ସାମଗ୍ରୀ ଭିତରେ ଏଇ ଜଣେ ସ୍ୱୟଂ ସେବକ ପାଇଁ ଠିଆ ହୁଅନ୍ତୁ, ମନ୍ତ୍ର ସହିତ ଜଳକୁ ସିଞ୍ଚନ କରନ୍ତୁ, ଭାବନା କରନ୍ତୁ। ପ୍ରତ୍ୟେକ ପୂଜନ ସାମଗ୍ରୀ ଭିତରେ ଆମର ସୁସଂସ୍କାର ସ୍ଥାପିତ ହେଉଛି। ଓମ୍ ଓମ୍ ସତ୍ୟಂ ଚ ସ୍ୱାସ୍ତି ମୟି ଶ୍ରୀ ସ୍ୱାହା। ବାଁ ହାତ ପାପୁଲିରେ ଜଳ ନିଅନ୍ତୁ, ଡାହାଣ ହାତର ପାଞ୍ଚ ଆଙ୍ଗୁଠି ବୁଡ଼େଇ ଦେବେ, ଯୋଉଟା ଆମର ଚୈତନ୍ୟ ରହିବା କଥା ଶିଖା, ସେଠି ଆପଣ ସ୍ପର୍ଶ କରିବେ। ଓମ୍ ଚିଦରୂପିଣୀ ମହାମାୟେ
ଦିବ୍ୟ ତେଜ
ତିଷ୍ଠ ଦେବୀ ମଧ୍ୟ ତେଜ ବୃଦ୍ଧି କୁରୁଷ୍ୟ ମେ, ତେଜ ବୃଦ୍ଧି କୁରୁଷ୍ୟ ମେ।
ପ୍ରାଣାୟାମ।
ଓମ୍ ଉଚ୍ଚାରଣ ସହିତ ପେଟର ବାୟୁକୁ ପୁରା ଖାଲି କରିଦେବେ, ପୁଣି ଭରି କରିବେ, ପୁଣି ଛାଡ଼ିବେ। ଇଏ ହେଉଛି ଆମର ସରଳ ପ୍ରାଣାୟାମ। ଏଭଳି 3 ଥର, 5 ଥର, 7 ଥର ଏଭଳି ଆମେ ଯେତେ କରିବା ଆମର ସେତେ ଇମ୍ୟୁନିଟି ପାୱାର ବଢ଼ିବ, ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟା ବ୍ୟବସ୍ଥିତ ହେଇଯିବ, ହେଲା, ସନ୍ତୁଳନ ରକ୍ଷା କରିବ। ଅସନ୍ତୁଳନ ହେଲେ ଶରୀର ବିମାର ହୁଏ। ତେଣୁକରି ପ୍ରାଣାୟାମ ଏଥିପାଇଁ କରିବା ଦରକାର, ପ୍ରତିନିତ୍ୟ କରନ୍ତୁ। ଓମ୍ ଓମ୍ ଭୁବଃ ଓମ୍ ସ୍ୱାହା ଓମ୍ ମହା ଓମ୍ ଜନଃ ଓମ୍ ତପଃ ଓମ୍ ସତ୍ୟମ ଓମ୍ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଆପୋ ଜ୍ୟୋତିରସୋऽମୃतं ବ୍ରହ୍ମ ଭୂର୍ଭୁବଃ ସ୍ୱାହା। ଓମ୍ ସବେନ ଚ ମାಂ ପୁନି ବିଶ୍ୱତଃ ମଙ୍ଗଳାଚରଣಂ। ପୁଷ୍ପାକ୍ଷତ ସମସ୍ତ ବୃଷ୍ଟି କରନ୍ତୁ। ଯେହେତୁ ଆପଣ ଆଜି ଦେବ କାର୍ଯ୍ୟରେ ସମ୍ମିଳିତ ହୋଇଛନ୍ତି, ଏଣୁକରି ଆପଣଙ୍କ ଉପରେ ପରମାତ୍ମାଙ୍କ ତରଫରୁ ଏହି ପୁଷ୍ପାକ୍ଷତ ବା ଆଶୀର୍ବଚନ ମିଳୁଅଛି। ଓମ୍ ସମସ୍ତ ଓମ୍ ଭଦ୍ରଂ କର୍ଣ୍ଣେଭିः ଦେବः ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈस्तुଷ୍ଟୁବାଗୁं ସ୍ୱସ୍ତିର୍ବ୍ୟଶେମହି ଦେବହିतं ଜଦାୟୁः। ପବିତ୍ରୀକରଣं ମାं। ବାଁ ହାତ ପାପୁଲିରେ ଜଳ ଚାମଚା ନିଅନ୍ତୁ, ଡାହାଣ ହାତକୁ ଢାଙ୍କି ନିଅନ୍ତୁ। ମନ୍ତ୍ର ସରିବା ଶେଷରେ ନିଜ ସମଗ୍ର ଶରୀର ଉପରେ ସିଞ୍ଚନ କରି ଭାବନା କରନ୍ତୁ, ମୁଁ ପବିତ୍ର ହେଇଯାଉଛି। ଓମ୍ ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଂ ଗତୋପି ବା ଯଃ ସର୍ବେ ପୁଣ୍ଡରୀକାକ୍ଷं ସ ବାହ୍ୟାଭ୍ୟନ୍ତରଃ ଶୁଚିଃ। ଓମ୍ ପୁନାତୁ ପୁଣ୍ଡରୀକାକ୍ଷः, ପୁନାତୁ ପୁଣ୍ଡରୀକାକ୍ଷः, ପୁନାତୁ। ମନ, ବାଣୀ ଏବଂ ଅନ୍ତଃକରଣ ଶୁଦ୍ଧ ପବିତ୍ରତା ପାଇଁ ଆସନ୍ତୁ ଆମେ ତିନି ଥର ଏକ ଏକ ସୁଆରେ ଏକ ଏକ ଚାମଚ ପିଇବା। ଏହି ଭାବନା କରିବା। ମନ ପବିତ୍ର ହେଉଛି, ବାଣୀ ପବିତ୍ର ହେଉଛି ଏବଂ ଅନ୍ତଃକରଣ ଶୁଦ୍ଧ ହେଇଯାଉଛି। ଓମ୍ ଅମୃତ
ସକାଳୁ ଉଠି କ'ଣ କ'ଣ ତୁ କଲୁ?
ମୁଁ ସକାଳୁ ଉଠିଲି, ବ୍ରସ୍ କଲି, ତାପରେ ଗାଧେଇଲି, ଗାଧେଇକିରି ମନ୍ଦିରକୁ ଗଲି। ମନ୍ଦିରରୁ ଆଇସାରିଲା ପରେ ତା ଡ୍ରେସ୍ ପାଲଟିଲି। ଡ୍ରେସ୍ ପାଲଟିଲା ପରେ ଏବେ ସ୍କୁଲ ଯିବି। ସ୍କୁଲରୁ ଆଇସାରିଲା ପରେ ଆଜି ଏବେ ପରୀକ୍ଷା ଅଛି। ତାପରେ ଯାଇକି ସ୍କୁଲରୁ ଆସିଲା ପରେ କ'ଣ କରିବି?
ତାପରେ କ'ଣ କରିବୁ? ଖାଇକି?
ତାପରେ ଖାଇବି, ତାପରେ ଟ୍ୟୁସନକୁ ଯିବି।
ଆଉ ଆଙ୍କେ କିଏ?
ଇଏ ମୋ ସାଙ୍ଗ ସସ୍ମିତା।
ହଁ।
ହଁ।
ଏମିତି ସବୁଦିନ ଡାକିବା ଆସୁଛି?
ହଁ।
ଆଉ ତମେ କ'ଣ କହିବ କୁହ?
କିଛି କହିବି।
କିଛି କହିବିନି। ଏବେ ପରୀକ୍ଷା ଦେବାକୁ ଯାଉଛ?
ହଁ।
କି ଘରେ ଖାଇବାକୁ ନାହିଁ, ପରର ଖାଇବାକୁ ଯିବ ଯେ?
ନାଇଁ, ଘରେ ଅଛି।
ସ୍କୁଲରେ ଯିବ, ଖାଇକି ଆସିବ ନାଇଁ? ଆଜି ପରୀକ୍ଷା ନାହିଁ? ହଉ।
ମ୍ୟାଥରେ ବି ସହଜ।
ଆଉ ଇ ପରେ ଇ ଆଉ କ ପରେ?
କେଟି?
ସାହିତ୍ୟ ତ ପଲାନି ଆଉ କାଣେ ସାହିତ୍ୟ କୁଆଡ଼େ ଯାଇଥିଲୁ?
ବାବା।
ନାଇଁ ଲୋ, ଏବେ ମଉ କିଏ ସାହିତ୍ୟଟା କାଲି ଏଟା ପରା ସାହିତ୍ୟ।
ଦେଖନ୍ତୁ, ପାଠ ଏଠି ପରୀକ୍ଷା ଦେବେ ଯେ ଆଗେ ଘରୁ ଏତେ କରିକି ପଳଉଛନ୍ତି। ଏଇ ଝିଅ, ଏ ଝିଅ, ତୁ ପାଠ ପଢ଼ିବାକୁ ଯାଉଛୁ କ'ଣ ବାଟରେ ଖାଇ ଖାଇ ଯାଉଛୁ କଣ ଦେଖା?
ଏ ବୁଦ୍ଧି ବଢୁଛି ଖାଲି।
ଏମିତି ଯଦି ଖାଉ ବେଲେ ମାଷ୍ଟର ବାଡ଼ଉନି?
ବୁଦ୍ଧି ଏଟା କୁରକୁରି ଖାଇଲେ।
ବାବରେ, ସତତା ଏଇଟା। କେମିତି ସବୁଦିନ ପିଲାମାନେ ଖାଇକିରି ଯାଉଛ ବାଟରେ ଯାକ।
ରାଡ଼ି ରାଡ଼ି। ଗୁଣ୍ଡି ତୋର ପଡୁଛି ସେ।
ତମେ ଯିବନି କି ଅଙ୍ଗନବାଡ଼ି? କେତେବେଳେ?
ତାଙ୍କର ପାଠ ହେଇଯାଉଛି ଆଙ୍କର।
ତମର ପରୀକ୍ଷାରେ କ'ଣ ପଡ଼ିବ? ସାଉଣ୍ଡ କମା।
ଅଣ୍ଡା ଏକ ନାହିଁ, କେତେ କେତେବେଳେ ହଗିଲା।
ଅଣ୍ଡା ଏକ।
ଆମେ ପଢୁ ହେ।
ପାଡ଼, କିଏ କେତେ ପାରିପାରିବ ଦେଖିବା।
ତମ ରଖ, ମୁଁ ପାରିଦେଲି ଯା।
ଆଉ ତୋ ସାଙ୍ଗମାନେ ଆଉ ଥରେ କେତେବେଳେ ଆସିବେ ଡାକିବାକୁ?
ଆଉ ଥରେ ଏବେ ଆଉ ଜଣେ ଆଇବ।
ଆଉ କି ନା?
ଆସିଲା ତା।
ଆଉ କିଏ ଆଇବ?
ମୋ ବଡ଼ ଆସିଲା ତା।
ନା, କଣ କହିଲେ ଆଙ୍ଗୁଠି କେନ୍ ଚବଉଛୁ? ସିଏ କୁରୁକୁରୁ ଖାଉଛି, ତୁ ଆଙ୍ଗୁଠି କେନ୍ ଖାଉଛୁ? ହେଁ କେଟି, ତୋ ବୋଳ ନା କି ନା?
ହଁ ଲା ବୁଲ।
ହଁ।
ହଁ, ଏବେ ଖାଉ ୟା, ଏବେ ଉଠିଲୁ।
କି ନା?
ହଗରି ଆ ବୋଳ।
ଆଉ ଶୁଭମ ଗୋଟେ।
ହୁଁ।
ଆଉ ସନ୍ଧ୍ୟା ଗୋଟେ।
ତୋ ବୋଳ ନା କଣ କି ନା ଗୋଟେ କହୁନୁ ବା, ତୋ ବୋଳର ନାଁ କଣ?
ପିତି। ପିତି ସ୍କୁଲ ଯାଉଛି।
ହଁ।
ହଁ, ତୋ ବୋଳର ନାଁ ଧରିଦେଲୁ, ତୁ ଆଙ୍ଗୁଠି ଚବନୁ।
ଆଙ୍ଗୁଠି ଚୋବା, ଆଙ୍ଗୁଠି।
ଆଙ୍ଗୁଠି ଚୋବା, ଆଙ୍ଗୁଠି ଚୋବା।
ଆଙ୍ଗୁଠି ଚୋବା, ଆଙ୍ଗୁଠି ଖଣ୍ଡି କରିଦେ ଚୋବେଇ।
ଆଙ୍ଗୁଠି ଚୋବେଇ।
ହଁ, ଚୋବେଇ ଖଣ୍ଡି କରିଦେ।